ଜୟ ଜଗନ୍ନାଥ, ନମସ୍କାର। ତ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ଇଣ୍ଡିଆର ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ। ରେଡ଼ିକି ଆସିକି ଜଣାପଡ଼ିଲା କି ଭାଇ, ଚିକୁ ଭାଇକୁ ଦେଖିବା ପାଇଁ ଏତେ ଭିଡ଼, ମାନେ କ'ଣ କହିବି, ମାନେ ଲୋକ ଲାଇନ୍ ଲଗେଇଛନ୍ତି ଷ୍ଟାଡ଼ିୟମ୍ ଭିତରକୁ ଯିବା ପାଇଁ, ବାସ୍ ଦେଖିବା ପାଇଁ ପ୍ରାକ୍ଟିସ୍ ମ୍ୟାଚ୍। ପ୍ରାକ୍ଟିସ୍ ମ୍ୟାଚ୍ ତ ନୁହେଁ, ବିରାଟ କୋହଲିକୁ ଦେଖିବା ପାଇଁ ଆଉ ରୋହିତ ଶର୍ମାକୁ ଦେଖିବା ପାଇଁ। ଆଣ୍ଡ ବାରବାଟୀ ଷ୍ଟାଡ଼ିୟମ୍ ଇଣ୍ଡୋର ମାନେ ବହୁତ ବଢ଼ିଆ ସେ ସଜା ହେଇଥିଲା, ଲାଇଟିଂ ଫାଇଟିଂ ହେଇଥିଲା। ତ ଏସବୁ ଜିନିଷ ଦେଖି ସାରିଲା ପରେ ମୁଁ ଷ୍ଟାଡ଼ିୟମ୍ ଭିତରକୁ ଗଲି, ଚିକୁ ଭାଇଙ୍କୁ ପଚାରିଲି, ଆଉ ଭାଇ, ତମ ନି ଯେଉଁ ଇଞ୍ଜୁରି ହେଇଥିଲା ଠିକ୍ ଅଛି ତ? ଚିକୁ କହୁଛି,
ଏ ବଢ଼ିଆ ଅଛି, ବଢ଼ିଆ ଅଛି, ଦେଖ, ବଢ଼ିଆ ଅଛି, ଦେଖ କେମିତି ଦୌଡ଼ିକି ଦେଖୁଛି, ଦେଖ, ଏଇ ଦେଖ, ଦୌଡ଼ିଲି, ଦେଖ ଦେଖ ଦେଖ, କାଲି ଇଂଲଣ୍ଡକୁ ଦୌଡ଼ିଦେବି। ଦୌଡ଼ିଛି ଦେଖ, କାଲି ସେଞ୍ଚୁରୀ ମାରିକି ରହିବି କଟକ ଷ୍ଟାଡିୟମରେ, କାଲି ଗୋଟେ ସେଞ୍ଚୁରୀ ହବ, ବୁଝିଲୁ ତ?
ମୁଁ ଶୁଣି ପୁରା ଖୁସି ହେଇଗଲି। ଲୋକମାନେ ଏତେ ଆସୁଛନ୍ତି ଦେଖିବାକୁ, କ'ଣ ହିଁ କହିବି, ମାନେ ମ୍ୟାଚ୍ର ପ୍ରାଇସ୍ ସୁନା ଭ୍ୟାଲ୍ୟୁ ସହିତ ସମାନ। ତ ଭାଇ, ଆମ ଭଳିଆ ଗରିବ ଆସିଛନ୍ତି ସବୁ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ। ତ ଆମେମାନେ ସବୁ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିଲୁ। ଭିଡ଼ ଦେଖ କେଉଁ ଭଳିଆ, ଚିକୁ ଭାଇଙ୍କ ପାଇଁ କେଉଁ ଭଳିଆ ଭିଡ଼ ହେଇଛି, ପୁରା ଫୁଲ୍ କ୍ରାଉଡ଼୍। ଏସବୁ ଦେଖି ସାରିଲା ପରେ ଆମେ ଆସିଗଲୁ ବାହାରକୁ। ବାହାରକୁ ଆସିଲା ପରେ ଆମେ ଅବିକା ଚିକୁ ଭାଇଙ୍କୁ ବାଏ ବାଏ କରିଦେବା। ଚିକୁ ଭାଇ, ରୋହିତ ଭାଇ ସବୁ ଆଗରେ ବସିଥିଲେ। ହାଇ ହ୍ୟାଲୋ ଟିକେ କରିଦେଲୁ, ଆମେ ବାହାରିଗଲୁ ଅଲ୍ the best କହିକିନା। କାଲି ଦେଖା ହେବା ଗ୍ରାଉଣ୍ଡରେ, ଆସ। ଚିକୁ ଭାଇ କହିଲେ, ଆଜି ପାଇଁ ଏତିକି, ଦେଖା ହେବା କାଲି।